ବିହାର ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତା ନେତାଙ୍କ ମଧ୍ୟରେ ବାକଯୁଦ୍ଧ ବିହାର ରାଜନୀତିକୁ ସେତିକି ଗରମ କରୁଛି। ତେବେ ଯଦି ଦେଖିବା, ଗତ କିଛି ଦିନ ତଳେ ବିଜେପି ବିଧାୟକ ହରିଭୂଷଣ ଠାକୁର ମୁସଲମାନ ସମ୍ପ୍ରଦାୟ ଉପରେ ବିବାଦୀୟ ବୟାନ ଦେଇ ରାଜନୈତିକ ମାହୋଲକୁ ସରଗରମ କରିଥିବା ବେଳେ ଏବେ ବିଜେପି ନେତା ମିଥିଲେଶ ତିୱାରୀଙ୍କ ବୟାନ ସାମ୍ନାକୁ ଆସିଛି। ଗତ କିଛି ଦିନ ତଳେ ବିଧାୟକ ହରିଭୂଷଣ ଠାକୁର କହିଥିଲେ, ଏଥର ହୋଲିରେ ମୁସଲମାନ ଭାଇମାନେ ଘରୁ ନ ବାହାରି ଘର ଭିତରେ ହିଁ ହୋଲି ଖେଳନ୍ତୁ। ତେବେ ଘର ଭିତରେ ଉତ୍ସବ ମନାନ୍ତୁ, ଯଦି ଘରୁ ପଦାକୁ ବାହାରୁଛନ୍ତି ତେବେ ହୃଦୟ ବଡ଼ କରି ବାହାରନ୍ତୁ, କାହିଁକି ନା ଯଦି ତାଙ୍କ ଦେହରେ ରଙ୍ଗ ଲାଗେ ତେବେ ସେମାନଙ୍କୁ ଖରାପ ନ ଲାଗିବା ଦରକାର। ବିହାର ବିଜେପି ବିଧାୟକ ହରିଭୂଷଣ ଠାକୁରଙ୍କ ଏପରି ବିବାଦୀୟ ବୟାନ ପରେ ତେଜି ଉଠିଥିଲେ ତେଜସ୍ୱୀ ଯାଦବ। ତେବେ ବିହାରରେ କାହା ବାପା ରାଜ ଚାଲିନି କରି ସିଧା ସିଧା ବିଜେପିକୁ ସେଠି ଟାର୍ଗେଟ ମଧ୍ୟ କରିଥିଲେ। ତେବେ ଏ ଘଟଣାକୁ କିଛି ଦିନ ବିତି ନଥିବା ବେଳେ ଏଥର ବିହାରରେ ତେଜସ୍ୱୀଙ୍କ ଗେମ୍ ଓଭର ବୋଲି କହି ବାକଯୁଦ୍ଧ ନିଆଁରେ ଆଉ ଟିକେ ଘିଅ ଢାଳିଛନ୍ତି ବିଜେପି ନେତା ମିଥିଲେଶ ତିୱାରୀ। ତେବେ ମିଥିଲେଶ ତିୱାରୀ ଯେଉଁ କଥା କହିଛନ୍ତି ଯେ ଏଥର ହୋଲିରେ ବିହାର ମୋଦି ଏବଂ ନୀତିଶଙ୍କ ରଙ୍ଗରେ ରଙ୍ଗୀନ ହେବାକୁ ଯାଉଛି, ବିହାରରେ ଏନଡିଏ ବ୍ୟତୀତ ଅନ୍ୟ କୌଣସି ରଙ୍ଗ ପ୍ରଭାବଶାଳୀ ହେବନି। ତେବେ ବିହାରରେ ତେଜସ୍ୱୀ ଯାଦବଙ୍କ ଖେଳ ଶେଷ ହେବାକୁ ଯାଉଛି। ତେବେ ବକ୍ସରରେ ଆୟୋଜିତ ହୋଲି ମିଳନ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ମିଥିଲେଶ ତିୱାରୀ ପହଞ୍ଚିଥିଲେ। ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ହୋଲି ପର୍ବ ରାଜନୀତିକ କରିଡରରେ ଏକ ଭିନ୍ନ ରଙ୍ଗ ଯୋଡୁଛି ବୋଲି କହିପାରିବା, କାହିଁକିନା ଏଥରକ ହୋଲି ଯଦି ଦେଖିବା ପୁରା ରାଜନୈତିକ ହୋଲି ଖେଳ ଏଠି କୁହାଯାଉଛି। ଅନ୍ୟପକ୍ଷରେ ଜୁମା ନମାଜ ସମ୍ପର୍କରେ ମିଥିଲେଶ ତିୱାରୀ କହିଛନ୍ତି, ହୋଲି ବର୍ଷକୁ ଥରେ ଆସେ, କିନ୍ତୁ ପ୍ରତି ସପ୍ତାହରେ ନମାଜ ପାଠ କରାଯାଏ, ତେଣୁ କୌଣସି ସମସ୍ୟା ହେବା ଉଚିତ ନୁହେଁ।